ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ଦୁର୍ଗା। ଆସିବା ଖବର ଭିତରକୁ। ପାରାଦୀପ ବନ୍ଦରରେ ମାଛଧରା କାର୍ଯ୍ୟ ପାଇଁ ମତ୍ସ୍ୟଜୀବୀମାନେ ବର୍ଗାକାର ଫାଶଜାଲ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗତ କିଛି ଦିନ ଧରି ପ୍ରଚାର ଗାଡ଼ି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଥିଲା।
ଏନେଇ ଗତ ଜାନୁଆରୀ 8 ତାରିଖରେ ଆରମ୍ଭ ହୋଇଥିବା ଅଭିଯାନ ସଫଳ ହୋଇଥିବା କହିଛନ୍ତି ନେଟଫିସ୍ର ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ର ଓ କ୍ଷେତ୍ର ସଂଯୋଜକ ଗୟାଧର ଜେନା।
ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଯୁକ୍ତ 2 ବୋର୍ଡ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି।
ଏନେଇ ଏକ ଦାବିପତ୍ର ମେଲ୍ ଯୋଗେ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ ବିଭିନ୍ନ ଜାଗାରେ ପରୀକ୍ଷା ବାତିଲ ପାଇଁ ଦାବି ହେଉଥିବା ବେଳେ ସଚେତନ ଛାତ୍ର ସଂଗଠନ ପକ୍ଷରୁ ପରୀକ୍ଷା କରାଇବା ପାଇଁ କୁହାଯାଇଛି।
ପରୀକ୍ଷା ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଇଚ୍ଛା ଜାଗ୍ରତ ହେବ, ତେଣୁ ପରୀକ୍ଷା ହେଉ ବୋଲି ଦାବି କରାଯାଇଛି।
ସ୍ୱାମୀ ବିବେକାନନ୍ଦ ସେବା ସଂସ୍ଥାନର ଏକ ନୂଆ କାର୍ଯ୍ୟାଳୟ ବାଲେଶ୍ୱର ଜିଲ୍ଲାର ଖଇରା ଦୁର୍ଗା ମଣ୍ଡପ ନିକଟରେ ଉଦ୍ଘାଟିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ସଂଗଠନର ପରିଚାଳକ ପୂର୍ବତନ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରା, ପୂର୍ବତନ ଶିକ୍ଷକ ରଘୁନାଥ ପତ୍ରୀ, ଆଡଭୋକେଟ୍ ଉପେନ୍ଦ୍ର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ବେହେରା ଫିତା କାଟି କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ସଂଗଠନର କାର୍ଯ୍ୟକଳାପ ଆଗାମୀ ଦିନରେ କେମିତି ସୁଚାରୁ ରୂପେ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା।
ଖଇରା ବ୍ଲକ ରଟିଣା ଗ୍ରାମ ପଞ୍ଚାୟତଠାରେ ଭାରତୀୟ ଯୁବ କଂଗ୍ରେସ ମୋର୍ଚ୍ଚାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ବହୁ ଚାଷୀ ଯୋଗ ଦେଇଥିଲେ।
ଦରଦୀ ବନ୍ଧୁ ଫାଉଣ୍ଡେସନର ପ୍ରତିଷ୍ଠାତା ଗୀତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କର ନ୍ୟାୟ ଦାବି ପାଇଁ ସଂଗଠିତ ହେବାକୁ ଆହ୍ୱାନ କରାଯାଇଥିଲା।
ସୋର ବାଲିପୁରରେ ଚାଲିଥିବା ବେଆଇନ ମଦ ଭାଟି ଉପରେ ସୋର ପୋଲିସ ଚଢ଼ାଉ କରି 6000 ଦେଶୀ ମଦ ଜବତ କରିବା ସହିତ ଏହାକୁ ନଷ୍ଟ କରିଦେଇଛି।
ସୋର ଆଇଆଇସି ସୁଜାତା ଖମାରୀଙ୍କ ନେତୃତ୍ୱରେ ସୋର ପୋଲିସର ଏକ ଟିମ୍ ଏହି ବେଆଇନ ମଦଭାଟି ଉପରେ ଚଢ଼ାଉ କରିଥିଲେ।
ମାଟି ତଳେ ପୋତାଯାଇ ରଖାଯାଇଥିବା ମଦ ଏବଂ ପୋଚକୁ ନଷ୍ଟ କରାଯାଇଥିବା ବେଳେ ବ୍ୟବସାୟୀ ଫେରାର ଥିବା ଜଣାପଡ଼ିଛି।
ସେଭଳିଆ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ କରାଯାଇଛି।
ଖଇରା ବ୍ଲକ 5 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ସମର୍ଥକଙ୍କୁ ସାଙ୍ଗରେ ଧରି ଘରେ ଘରେ ବୁଲି ଭୋଟ ଭିକ୍ଷା କରିଛନ୍ତି।
ପ୍ରଚାର ବେଳେ ତାଙ୍କ ସହ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ବି ସାଙ୍ଗରେ ରହିଥିଲେ। 5 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜୋରଦାର କରାଯାଉଛି।
ପାରାଦୀପ ମଧୁବନସ୍ଥିତ ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରରେ ଯୁବଗୋଷ୍ଠୀକୁ ନେଇ ଜଳର ଅପଚୟ ରୋକିବା ଉପରେ ଏକ ଜନଜାଗରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ପାରାଦୀପର ସାମାଜିକ ଅନୁଷ୍ଠାନ ଆହ୍ୱାନ କମ୍ପାଇନ୍ସ ଓ ଭାରତ ସରକାରଙ୍କ ଖେଳ ଓ ଯୁବ ମନ୍ତ୍ରାଳୟର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏହି ଶିବିରରେ ଆୟୋଜନ ହୋଇଥିଲା।
ଶିବିରରେ ମୁଖ୍ୟ ଅତିଥି ଭାବେ ଶରତ ରାଉତ, ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ପ୍ରଶାନ୍ତ ମହାରଣା ଏବଂ ମନୋଜ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜଳର ଅପବ୍ୟବହାର ରୋକିବା ଦିଗରେ ଚର୍ଚ୍ଚା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ମିତ୍ତଲ କମ୍ପାନୀ ପକ୍ଷରୁ କରୋନା ଟିକାକରଣ ନିମନ୍ତେ ଏକ ସଚେତନତା ରଥ ଲୋକାର୍ପିତ ହୋଇଛି।
ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏହି ରଥ ବାହାରିଥିବା ବେଳେ ବଡ଼ବିଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ରଥ ବୁଲିବା ସହିତ ଏହି ଅବସରରେ କମ୍ପାନୀ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମଧ୍ୟ ଉପସ୍ଥିତ ରହିଥିଲେ।
ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ, ଏହାକୁ ନେଇ ଗାଁ ଗଣ୍ଡାରେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇଛି। ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରିଛନ୍ତି ନିର୍ବାଚନ କମିଶନର।
ତେବେ କେନ୍ଦୁଝରରେ ବିଜେଡି ପକ୍ଷରୁ ଦଳୀୟ ପ୍ରଚାର ପାଇଁ ବିଭିନ୍ନ ସ୍ଥାନରେ ଫଟୋ ଲଗାଯାଉଥିବାରୁ ଅନ୍ୟ ରାଜନୈତିକ ଦଳ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏଥିପ୍ରତି ନିର୍ବାଚନ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମ ନାୟକ ସାହିରେ ଥିବା ନଳକୂପଟି ଦୀର୍ଘଦିନ ହେଲା ଅଚଳ ହୋଇ ପଡ଼ି ରହିଛି।
ଫଳରେ ସାହି ବାସିନ୍ଦା ପିଇବା ପାଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ପରେ ସତ୍ତ୍ୱେ ମରାମତି କରାଯାଇ ନାହିଁ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
ବୋରିଗୁମ୍ପା ବ୍ଲକ ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁମହୁଲଠାରୁ ସିଉନା ପଦର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ନିର୍ମାଣ ହୋଇନାହିଁ। ଏନେଇ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ।
ରାସ୍ତା ନିର୍ମାଣ ନ ହେଲେ ଉଭୟ ଗ୍ରାମର ଲୋକେ ଭୋଟ ବର୍ଜନ କରିବେ ବୋଲି ଉଲ୍ଲେଖ କରି ଏକ ଦାବିପତ୍ର ଜୟପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ପୂର୍ବରୁ ମଧ୍ୟ ଭାଲୁମହୁଲ, ସିଉନା ପଦର, କତ୍ତାସର ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଦାବି ଜଣାଇଛନ୍ତି। ତେବେ ସୁଦ୍ଧା କିଛି ଫଳ ହେଉନଥିବାରୁ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଦେଶୀ ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗର ଚଢ଼ାଉ। ଗତକାଲି ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହିତ 30 ଲିଟର ଦେଶୀ ମଦ ଜବତ କରିଛି।
ସୂଚନା ଅନୁଯାୟୀ ଜୟପୁର ସଦର ଥାନା ଅନ୍ତର୍ଗତ ନନ୍ଦଗୁଡ଼ାଠାରେ ହୋଇଥିଲା ଚଢ଼ାଉ। ସେଠାରେ 15 ଲିଟର ଦେଶୀ ମଦ ଜବତ କରି ହରିବନ୍ଧୁ ବାଗକୁ ଗିରଫ କରାଯାଇଛି।
ସେହିପରି ହରଡ଼ାପୁଟଠାରେ ବି ଚଢ଼ାଉ କରାଯାଇଥିଲା। ସେଠାରେ ରାମକୃଷ୍ଣ ଜାନିକୁ ଗିରଫ କରି ତାଠାରୁ 15 ଲିଟର ଦେଶୀ ମଦ ଜବତ କରାଯାଇଛି।
କୋରାପୁଟ ପଟାଙ୍ଗୀଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରସ୍ତୁତି ତରଫରୁ ଜୟପୁର ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ ଜୈବିକ କୃଷି ଉପରେ ତାଲିମ ନେଇଛନ୍ତି 20 ଜଣ ଚାଷୀ। ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ଏବଂ ନିରଞ୍ଜନ ଗୌଡ଼ ଏହି ତାଲିମ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ତାଲିମ ପରେ କ୍ଷେତ୍ର ପରିଦର୍ଶନ ପାଇଁ କୁନ୍ଦୁରା ବ୍ଲକ ଯାଇଥିଲା ଏହି ଟିମ୍। ତାଲିମ ପାଇଁ ଚାଷୀମାନେ ଉପକୃତ ହୋଇଥିବା କହିଛନ୍ତି।
ଠକେଇ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି ଜୟପୁର ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲିଙ୍ଗରାଜନଗରର ବିନୋଦ ଥାପେ।
ସପିଂ ଏଜେନ୍ସିରେ କାମ ନେଇଥିଲେ ବିନୋଦ। ସେ ଠକେଇ କରିଥିବା ନେଇ କମ୍ପାନୀ ତରଫରୁ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ଅଭିଯୋଗ ଅନୁଯାୟୀ ତଦନ୍ତ ପରେ ଅଭିଯୁକ୍ତ ବିନୋଦକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ।
ଜୟପୁର ବ୍ଲକ ବାମୁଣୀପୁଟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଣ୍ଡଳ ବାଗକୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ସହିତ କଟାଇଥିବା ସମୟର ଅନୁଭୂତି ବଖାଣିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଜୟପୁର ସହର ଶ୍ରମିକ କର୍ମଚାରୀ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋଦି ସରକାର କୃଷକଙ୍କୁ ସେମାନଙ୍କ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ମୋଦି ସରକାର ବହୁଦିନ ଆନ୍ଦୋଳନ ପରେ କୃଷି ଆଇନ ପ୍ରତ୍ୟାହୃତ କରିଥିଲେ।
ହେଲେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାକୁ ଆଇନ ଆଜି ପର୍ଯ୍ୟନ୍ତ ଆଣିଲେ ନାହିଁ, ବିଦ୍ୟୁତ ନିୟାମକ ଆଇନ ପ୍ରତ୍ୟାହାର ହେଲା ନାହିଁ ଏବଂ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିନଥିବାରୁ ଏପରି ବିକ୍ଷୋଭ କରାଯାଇଥିଲା।
କୋରାପୁଟ ଜିଲ୍ଲାରେ ଥିବା ବିଦ୍ୟୁତ ବିଭାଗର ବିଭିନ୍ନ ସଂଘ ଏକତ୍ରିତ ହୋଇ ଏସି ଅଫିସ ଆଗରେ ଧାରଣା ଦେଇଛନ୍ତି। ଟାଟା ପାୱାର ସେମାନଙ୍କ ଦାବିକୁ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି।
ଆଜିକୁ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦକ୍ଷିଣ ଓଡ଼ିଶା କର୍ମଚାରୀ ସଂଘ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି, କିନ୍ତୁ ସେମାନଙ୍କର ଦାବି ପୂରଣ ହେଉନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି।
ତେବେ ଗତକାଲି ଟାଟା କମ୍ପାନୀ ଦ୍ୱାରା ନିୟୋଜିତ ବମୋରିୟ କମ୍ପାନୀର ନିର୍ଦ୍ଦେଶକୁ ନେଇ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଟାଉନ ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ନିର୍ଦ୍ଦେଶ ପ୍ରତ୍ୟାହାର ହୋଇଥିଲା।
ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଝାରବାହାଲି ରାସ୍ତା ନିକଟରୁ ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି।
ଏକ ଗଞ୍ଜେଇ ବୋଝେଇ ଟାଟା ଏସି ଗାଡ଼ି ସୋନପୁରରୁ ସମ୍ବଲପୁରକୁ ଯାଉଥିଲା। ବିଶ୍ୱାସଜନକ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଉଲୁଣ୍ଡା ପୋଲିସ।
ପୋଲିସ ଗାଡ଼ିକୁ ପିଛା କରୁଥିବା ଜାଣି ଜଙ୍ଗଲରେ ଗାଡ଼ି ଛାଡ଼ି ପଳାଇ ଯାଇଥିଲା ଅଭିଯୁକ୍ତ। ପ୍ରାୟ 60 କିଲୋ ଗଞ୍ଜେଇ ଜବତ କରାଯାଇଥିବାର ସୂଚନା ମିଳିଛି।
ବିଜେପି ଦଳ ଛାଡ଼ିଲେ ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲା ପ୍ରଭାରୀ କିଶୋର ହୋତା। ସେ ବିଜେପି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଘୋଷଣା କରିଛନ୍ତି।
କିଶୋର ଦଳ ପକ୍ଷରୁ ବୀରମହାରାଜପୁର ଜୋନ୍ 1 ପାଇଁ ଜିଲ୍ଲା ପରିଷଦ ସଭ୍ୟ ନିମନ୍ତେ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ। ତେବେ ଦଳ ତାଙ୍କୁ ଟିକେଟ୍ ନ ଦେବାକୁ ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କିଶୋର ଆହୁରି ମଧ୍ୟ କହିଛନ୍ତି ଯେ ସେ ଦଳ ପାଇଁ ବହୁ ଦିନ ଧରି କାମ କରିଆସୁଛନ୍ତି, କିନ୍ତୁ ଦଳ ପକ୍ଷରୁ ତାଙ୍କ ପ୍ରତି ଅବିଚାର କରାଯାଇଛି। ତେଣୁ ସେ ସଭାପତି ସମୀର ମହାନ୍ତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି।
ଘଟଗାଁ ବ୍ଲକ ରାଜପାଟ ହାଇସ୍କୁଲର ଗୃହଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି। ବିଭିନ୍ନ ସ୍ଥାନରେ ଘରକାନ୍ଥ ଫାଟିଥିବା ବେଳେ ଉଇ ଖାଇ ନଷ୍ଟ ମଧ୍ୟ ହୋଇଗଲାଣି।
ପିଲାମାନେ ସ୍କୁଲର ବିପଦସଂକୁଳ ଅବସ୍ଥାରେ ପାଠ ପଢୁଥିବା ବେଳେ ଅଘଟଣାର ଆଶଙ୍କା ଲାଗି ରହୁଛି। ତେଣୁ ତୁରନ୍ତ ଗୃହଗୁଡ଼ିକର ମରାମତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ାରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମିଶ୍ରଣ ପର୍ବରେ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ଏବଂ ଚକ୍ରମଣି କହର ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ଠାରେ ସୁରକ୍ଷାକର୍ମୀଙ୍କର କମ୍ପିଂ ଅପରେସନ, ମାଓ ସାମଗ୍ରୀ ଜବତ। ଜବତ ହୋଇଥିବା ମାଓ ସାମଗ୍ରୀଗୁଡ଼ିକ ମଧ୍ୟରେ ଆଇଡି ଓ ଗୁଳି ରହିଛି।
ମଣ୍ଡିରୁ ଧାନ ଉଠାଇବାକୁ ନେଇ ମାଲକାନଗିରି ଜିଲ୍ଲା ସର୍କିଟ ହାଉସଠାରେ ବିଜେଡି ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ଅନେକ ବିଜେଡି କର୍ମୀ ଉପସ୍ଥିତ ରହି ମଣ୍ଡିରୁ କିଭଳି ଧାନ ଉଠାଯିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ।
କରୋନା କଟକଣାକୁ ନେଇ ବିଭିନ୍ନ ବ୍ଲକରୁ ଆସୁଥିବା ଲୋକଙ୍କ ସମସ୍ୟାକୁ ସମାଧାନ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିଯୋଗ ବାକ୍ସ ରଖାଯାଇଛି।
ଲୋକେ ସବୁ ସମୟରେ ଜିଲ୍ଲାପାଳଙ୍କୁ ଦେଖାକରି ଅଭିଯୋଗ କରିପାରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ବାଇକ୍ ଏବଂ ଅଟୋ ଦୁର୍ଘଟଣାରେ ବାଇକ୍ ଆରୋହୀ ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଅଟୋକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି।
ଜଗତସିଂହପୁର ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ ଗଛ ଚିହ୍ନଟ ପ୍ରକ୍ରିୟାର ଅନୁଧ୍ୟାନ ଓ ହିତାଧିକାରୀଙ୍କ ସହିତ ଆଲୋଚନା କରାଯାଇଛି।
ତିର୍ତ୍ତୋଲ ସ୍ଥିତ ସହକାରୀ ଉଦ୍ୟାନ ବିଭାଗ ପକ୍ଷରୁ 2 ଜଣ ପ୍ରସ୍ତାବିତ ଗୋବିନ୍ଦପୁର ଗାଁକୁ ଗସ୍ତ କରିଥିଲେ। ବିଶେଷ କରି କାଜୁ, ସଜନା, ଆମ୍ବ ଓ ପଣସ ଭଳି ଥିବା ଫଳନ୍ତି ଗଛଗୁଡ଼ିକର ସରକାରୀ ମୂଲ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ଏହି ଅଧିକାରୀମାନେ।
ହିତାଧିକାରୀମାନଙ୍କ ଗଛ ଚିହ୍ନଟ ଏବଂ ପରେ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରିବା ପରେ ସେମାନେ ନିଜ ନିଜର ହତାରୁ ଗଛ କାଟିବା ନେଇ ଆଲୋଚନା କରାଯାଇଥିଲା।
ଅପରପକ୍ଷରେ ଇଡ୍କୋ ପକ୍ଷରୁ ପ୍ରାଚୀର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ପାନବରଜ ଭଙ୍ଗା କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରସ୍ତାବିତ ଅଞ୍ଚଳରେ 952ଟି ପାନବରଜ ମାପଚୁପ କରାଯାଇଥିବା ବେଳେ 705ଟି ପାନବରଜ ଭଙ୍ଗାଯାଇଛି।
ଏଥିସହିତ 590 ଜଣ ହିତାଧିକାରୀଙ୍କୁ ମୋଟ 14 କୋଟି 56 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଘସିପୁରା ବ୍ଲକ ମଦନପୁର ଗ୍ରାମର ରାମକୁଅଁର ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ସ୍ତ୍ରୀରୋଗ ବିଶେଷଜ୍ଞ ନାହାନ୍ତି, ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି।
ଏତେ ବଡ଼ ଅଞ୍ଚଳରେ ଏକମାତ୍ର ସରକାରୀ ଡାକ୍ତରଖାନା ଥିବାବେଳେ ସେଠି କୌଣସି ବିଶେଷଜ୍ଞ ଡାକ୍ତର ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ସରକାରୀ ହସ୍ପିଟାଲରେ ଡାକ୍ତର ନଥିବାରୁ ସାଧାରଣ ରୋଗ ପାଇଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡୁଛି।
କେନ୍ଦୁଝର ରାମଚନ୍ଦ୍ରପୁର ଥାନା ବରାଙ୍ଗ ନିକଟରେ ବାଇକ୍ ସହ ଧକ୍କା, ସାଇକେଲ ଆରୋହୀ ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ମନ୍ଦିରର 2 ଜଣ ପୂଜକଙ୍କ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ପକ୍ଷରୁ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ସାମ୍ବାଦିକ ସଞ୍ଜୀବ କୁମାର ଯୋଶୀଙ୍କ ପରଲୋକରେ ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଶୋକସଭା ଅନୁଷ୍ଠିତ ହୋଇଛି।
ଏହି ଶୋକସଭାରେ ଅନେକ ସାମ୍ବାଦିକମାନେ ଯୋଗଦେବା ସହିତ ସ୍ୱର୍ଗତ ଯୋଶୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲାରେ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ଘର ଭସ୍ମୀଭୂତ ହୋଇଛି। ପାଣିକୋଇଲି ଥାନା ଅନ୍ତର୍ଗତ ଷଠିପୁର ବଜାରରେ ଘଟିଥିଲା ଏହି ଅଗ୍ନିକାଣ୍ଡ।
ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ମିଠା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ପାଖରେ ଥିବା ପରିବା ଦୋକାନଟି ମଧ୍ୟ ଜଳିଯାଇଛି।
ଗତକାଲି ମିଠା ଦୋକାନ ମାଲିକ କାର୍ତ୍ତିକ ସାହୁ ଓ ଅନ୍ୟ 2 ଜଣ କର୍ମଚାରୀ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ହରଗୌରୀ କ୍ଲବଠାରେ ଦେବଜ୍ୟୋତି ଫାଉଣ୍ଡେସନ ଆନୁକୂଲ୍ୟରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଫାଉଣ୍ଡେସନର ମୁଖ୍ୟ ଆବାହକ ବିପ୍ଳବ ମଙ୍ଗରାଜ, ସଂଯୋଜକ ମନୋଜ ସ୍ଥଳଙ୍କ ସହ ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲିଗୁଡ଼ା ଉପଖଣ୍ଡର ବେଲଘର ଭଣ୍ଡରଙ୍ଗୀ ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି।
ଏକ ମାସ ପର୍ଯ୍ୟନ୍ତ ଜୀବନ ଜୀବିକା ପାଇଁ ଜଙ୍ଗଲ ନ ଯିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ସରକାର ପ୍ରଥମେ ମଦ ବିକ୍ରି ବନ୍ଦ କରନ୍ତୁ, ପରେ ଗଞ୍ଜେଇ କାଟିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପୋଷ୍ଟରରେ ଲେଖିଛନ୍ତି ମାଓବାଦୀ।
ବିଶେଷ କରି ପୋଲିସ କମ୍ବିଂ କରୁଥିବା ରୋଡରେ ବମ୍ ଖଞ୍ଜାଯାଇଥିବାରୁ ସତର୍କତା ଅବଲମ୍ବନ ପାଇଁ ଆହ୍ୱାନ ଦିଆଯାଇଛି।
ବାଲିଗୁଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଲିଗୁଡ଼ା ବିଧାୟକ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିବା ସହିତ କ୍ରୀଡ଼ା ପ୍ରତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟକୁ ଜଣାଇଛନ୍ତି। ଗତ 10 ଦିନ ଧରି ଏହି ଖେଳ ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ଚାନ୍ଦବାଲି ରାସ୍ତାରେ ଭଦ୍ରକର ପୀରହାଟ ଥାନା ଅନ୍ତର୍ଗତ ସନ୍ଥରାପରା ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି।
ରାତି ପ୍ରାୟ 8ଟା ସମୟରେ ସନ୍ଥପରା ଗାଁର କାଳିନ୍ଦୀଚରଣ ମହାଳିକ ଦୋକାନକୁ ଯାଉଥିବା ବେଳେ ଏକ ବୁଲେଟ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ପୋଲିସ ଘଟଣାସ୍ଥଳରୁ ବୁଲେଟକୁ ଜବତ କରିବା ସହ ମୃତଦେହକୁ ତିହିଡ଼ି ମେଡିକାଲକୁ ପଠାଇଛି।
ଭଦ୍ରକ କଲେଇ ପଞ୍ଚାୟତର କଣ୍ଟାପଡ଼ାଠାରେ ଦିନିକିଆ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ 11 ୟଙ୍ଗଷ୍ଟାର ବିଜୟୀ ହୋଇଛି।
ଫାଇନାଲ ମ୍ୟାଚ୍ରେ 11 ୟଙ୍ଗ ଷ୍ଟାର କଲେଇ ଓ ଆଦମପୁର ଟିମ୍ ମୁହାଁମୁହିଁ ହୋଇଥିଲେ। ଅତିରିକ୍ତ ରନ୍ ବଳରେ ବିଜୟୀ ହୋଇଛି 11 ୟଙ୍ଗ ଷ୍ଟାର କଲେଇ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ବଙ୍କସାହିର ରାସ୍ତାକଡ଼ରୁ ଜଣେ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରାଯାଇଛି।
ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମହିଳା ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି।
ଯାଜପୁର ଜିଲ୍ଲା ଖଣ୍ଡରା ହାଇସ୍କୁଲ ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ପରିଚୟ ବର୍ଗ ଏବଂ ସୂର୍ଯ୍ୟ ନମସ୍କାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅରବିନ୍ଦ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, ସମ୍ପାଦକ ଭକ୍ତ ବତ୍ସଲ ସାହୁ, ଉପସଭାପତି ପ୍ରୀତି ଚୌରସିଆ ଯୋଗ ଦେଇଥିଲେ।
ଧର୍ମ ପ୍ରସାର ପ୍ରମୁଖ ଚକ୍ରଧର ମହାଳିକ, ବଜରଙ୍ଗ ଦଳ ସହ ସଂଯୋଜକ ଦିନେଶ ନାୟକ, ଜିଲ୍ଲା ବଜରଙ୍ଗ ଦଳ ବଳ ଉପସ୍ଥାପନା ପ୍ରମୁଖ ଜିଜ୍ଞାସୁ ସାହୁ ପ୍ରମୁଖ ଯୋଗଦେଇ ସଂଗଠନ ବିଷୟରେ ଆଲୋଚନା କରିଥିଲେ।
ବାଲେଶ୍ୱର ଅବକାରୀ ମୋବାଇଲ ଟିମ୍ ଚଢ଼ାଉ କରି ସହଦେବ ଖୁଣ୍ଟା ବସ୍ଷ୍ଟାଣ୍ଡ ନିକଟରୁ 15 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରିଛି।
ଗିରଫ ଯୁବକ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜଲଙ୍ଗୀ ଗାଁର ଘୋଷପଡ଼ାର ସୁରତ ମଲ୍ଲ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 75,000 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
ସେହିପରି ସଦର ଓ ବସ୍ତା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବସ୍ତା ରେଳ ଷ୍ଟେସନ ନିକଟରୁ 10 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜଲଙ୍ଗୀ ଗାଁର ଜୁଲଫିକର ମଲ୍ଲା।
ବାଲେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ରେମୁଣା ମନ୍ଦାରପୁର ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଏବଂ ସାମଗ୍ରୀ ଜବତ କରାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ଅବକାରୀର ଏକ ସ୍ୱତନ୍ତ୍ର ଟିମ୍ ମନ୍ଦାରପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ସ୍ପିରିଟ୍ ସହିତ ମଦ ନଷ୍ଟ କରାଯାଇଛି।
ଘଟଣାସ୍ଥଳରୁ 2 ଜଣ ଚମ୍ପଟ ମାରିଥିବା ବେଳେ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
ବହୁଦିନ ପରେ ଡଅଁର ସେବା ସମବାୟ ସମିତି ମଣ୍ଡିରୁ ଧାନ ଉଠିଛି, ଯାହାକୁ ନେଇ ଚାଷୀମାନେ ଆଶ୍ୱସ୍ତି ହୋଇଛନ୍ତି।
ହାଟଡିହି ବ୍ଲକ ଡଅଁର ସେବା ସମବାୟ ସମିତିରେ ଧାନ ଉଠୁନଥିବାରୁ ଚାଷୀମାନେ ହତାଶ ହୋଇଥିଲେ। ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଣ୍ଡିରୁ ଧାନ ଉଠିଛି।
ଟ୍ରକ୍ ଦୁର୍ଘଟଣାରେ ଜଣେ ଖଣି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ କର୍ମଚାରୀଙ୍କର ପରିଚୟ ମିଳିପାରିନାହିଁ।
ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିଲା। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଲୁଛୁଆକୁ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ଖୁଣ୍ଟିଆ ଛକର କଲଭର୍ଟ ମଧ୍ୟରୁ ଏହି ଭାଲୁଛୁଆକୁ ଉଦ୍ଧାର କରାଯାଇଛି।
ବନ ବିଭାଗ ପକ୍ଷରୁ ଏହି ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ଛୁଆ ଭାଲୁକୁ ଉଦ୍ଧାର କରି ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ବନ ବିଭାଗ।
ଯୁବକଙ୍କ ମୃତ୍ୟୁକୁ ନେଇ ଇଚ୍ଛାପୁର ଛକ ନିକଟରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ରାଜନୈତିକ ଗଣ୍ଡଗୋଳରୁ ଯୁବକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି।
ଭଦ୍ରକ ବରହମପୁର ପଞ୍ଚାୟତ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ ଯୁବକ ଜଣକ ସ୍ଥାନୀୟ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ତେବେ ଯୁବକଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ଯୁବକଙ୍କର ମୃତଦେହ ରଖି ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ରାଜନୈତିକ ହିଂସାରୁ ଏହି ଘଟଣା ଘଟିଥିବା ସ୍ଥାନୀୟ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ
ବଜେଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା।